ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଦେଖିପାରୁଥିବେ, ଫାଇନାଲି ମୋ ନାମ ପଡ଼ିଛି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଇପ୍ସିତା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଇପ୍ସିତା, କ'ଣ ଶାଢ଼ୀ ପଟା ସବୁ କାଢ଼ିଛ? ବ୍ୟାଗ୍ ଏଠି ଥୁଆ ହେଇଛି। ହଁ, ଘର ଛାଡ଼ିକି ପଳେଇବାର ପ୍ଲାନ୍ ଅଛି ନା କ'ଣ? ହଁ ନା ସତରେ କ'ଣ ଶାଢ଼ୀ ଫାଢ଼ୀ ସବୁ ବାହାର କଲେଣି ଲୋ? କ'ଣ ଏଇ ଛୁଆ, ଶାଢ଼ୀ ନାହିଁ? ଶାଢ଼ୀ ନାହିଁ, ତାମାନେ ଏଇ ଯେଉଁ ସବୁ ଇଏ ସବୁ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଇପ୍ସିତା କ'ଣ କହୁଛନ୍ତି। ମାନେ ଦେଖିଲେ, ମିଛ କହିଲେ ବୋଲି କରେଣ୍ଟ ବି ପଳେଇଲା। ତ ଫ୍ରେଣ୍ଡସ୍, ଇପ୍ସିତାଙ୍କ କହିବା କଥା, ଏ ଶାଢ଼ୀ ଗୁଡ଼ା ସେ ପିନ୍ଧି ଦେଇଛନ୍ତି, ସେଗୁଡ଼ା ଆଉ ପିନ୍ଧିବେନି, ତାଙ୍କୁ ନୂଆ ଶାଢ଼ୀ ଦରକାର। ଆକ୍ଚୁଆଲି ଆମର ଗୋଟେ ଜାଗା ଯିବାର ଅଛି, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ଟିକେ। ଆଉ ସେ ସବୁ ଆଜି ଶାଢ଼ୀ ଖେଳୁଛନ୍ତି, ଏଇଆ ତ ଶାଢ଼ୀ ଖେଳୁଛନ୍ତି। ଦେଖିଦେଲେ ଯେମିତି ସବୁ ଶାଢ଼ୀ ୟୁଜ୍ ହେଇସାରିଛି, ତ ସବୁ ଫଟୋ ବି ଉଠା ହେଇସାରିଛି। ତ ସେଟାକୁ ଆଉ ସେ ପିନ୍ଧିକି ଯାଇପାରିବେନି, ତାଙ୍କୁ ମାନେ ନୂଆ ଶାଢ଼ୀ ଦରକାର, ଏଇଆ ତ। ଦେଖିଲେ, ମୁଁ ସବୁ ବୁଝିଗଲି ପା। ଏଇ ବେଗରେ ଶାଢ଼ୀ ଥିବ, ଦେଖିଦିଅ। ନାଇଁ, ହଁ, ସତରେ ନାହିଁ? ତାମାନେ ମୋ ପଇସାକୁ ସବୁ ଝଡ଼େଇବ ତମେ, ଖର୍ଚ୍ଚ କରିଦେବ। ଏଇ ଶାଢ଼ୀ କ'ଣ ହେଇଛି? ଏଇ ଶାଢ଼ୀ ବଢ଼ିଆ ଶାଢ଼ୀ, ୱାଓ, ରେଡ଼୍ କଲର୍କୁ ବ୍ଲୁ ବଢ଼ିଆ ମ୍ୟାଚିଂ କରିବ, ପିନ୍ଧିକି ଯିବ। ଗ୍ରୀନ୍ ଓଡ଼ିଆ। ଆସ୍ତେ ଆସ୍ତେ। ଆମ ପୁଅ ପିଲାଙ୍କର ସେମିତି କିଛି ନାହିଁ। ଖଣ୍ଡେ ସାର୍ଟକୁ ଘରେ ପିନ୍ଧିକି ଯିବି ଚଳିବ, ମାର୍କେଟ ପିନ୍ଧିକି ଯିବି ଚଳିବ। ଯଦି ବନ୍ଧୁବାନ୍ଧବ, ଆପଣମାନେ ତ ଦେଖୁଥିବେ, ମୁଁ ଯଦି କାହାକୁ ମୋ ମାମୁଁ ଘର ହଉ କି ଖୁସି ଘରକୁ ଯଦି ଗଲି, ଏଇ ସାର୍ଟ ବି ପିନ୍ଧି ଦେଇକି ମୁଁ ପଳେଇବି। ସେମିତି କିଛି ନାହିଁ। ପୁଅ ପିଲାଙ୍କର ସେମିତି କିଛି ନାହିଁ, କିନ୍ତୁ ସ୍ତ୍ରୀ ଲୋକଙ୍କୁ ଏତେ ସବୁ କ'ଣ ପାଇଁ କେଜାଣେ। ଦିଦିଟା ବେଗରେ ଶାଢ଼ୀ ଫାଢ଼ୀ ଯାହା ବି ଅଛି ସବୁ ପୁରା ଭର୍ତ୍ତି ହେଇକି ଅଛି। ତାପରେ ବି ଇପ୍ସିତାଙ୍କୁ ଆହୁରି ଶାଢ଼ୀ ଦରକାର। କ'ଣ କରିବି କିଛି ବୁଝିପାରୁନି। ପାଖରେ ନାହିଁ, ଯାହା ଥିଲା ସ୍କୁଟି ନେଇ ଆସିଲି। ତ ଫ୍ରେଣ୍ଡ, ସକାଳେ ଆଜି ମୁଁ କିଛି ବି ଖାଇନି। ମ୍ୟାଡ଼ାମକୁ କହୁଛି ଖାଇବାକୁ ଡବ ଟିକେ ଚାଲ, କିନ୍ତୁ ନାଇଁ, ତାଙ୍କର ସେଇ ଚାଲିଛି। ସ୍ତ୍ରୀ ଲୋକଙ୍କର କ'ଣ, ସରି, କିଏ ଖରାପ ଭାବିବେନି ହେଲା, କିନ୍ତୁ କ'ଣ ଶାଢ଼ୀ ଯେଉଁଟା ଦେଖିଛନ୍ତି ଦେଖିଛନ୍ତି, ଆଉ ଥରେ ପିନ୍ଧିଲେ କ'ଣ କ୍ଷତି ହେଉଛି? ନାଇଁ, ମୋତେ ନୂଆ ଶାଢ଼ୀ ଦରକାର। ଓକେ, ଦେଖିବା, ସେ ଦେଖିବା, ବନ୍ଧୁବାନ୍ଧବ ଶାଢ଼ୀ ଯାଉଛି, ଗୋଟେ ନୂଆ ଶାଢ଼ୀଟା ଦେଇଦେବା ଆଉ। ଓକେ, ପଖାଳ ତ ଲଗେଇ ଖାଇବା ପାଇଁ କ'ଣ ହେଇଛି? ବହୁତ ଏପଟେ ଚୁଲି ଲିପିଲାଣି। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଆଉ ଏପଟେ ଦେଖନ୍ତୁ, ସୀତା ଠାକୁର ମା ବୃନ୍ଦାବତୀଙ୍କ ପୂଜା କରୁଛନ୍ତି। ବହୁତ ସେପଟେ ପାଣି ରଖୁଛି। ଆକ୍ଚୁଆଲି ଠାକୁର ପୂଜାଟା ସକାଳୁ ହେଇଯାଏ, ପାଣି ଆସିନଥିଲା ବୋଲି ସେଥିପାଇଁ ପୂଜା ହେଇନଥିଲା। ଟ୍ୟାପ୍ ପାଣି ଆସିଲା, ତାପରେ ଠାକୁରଙ୍କ ପୂଜା ତାପରେ କରୁଛନ୍ତି। ଆଇଲାଣି ଧୁମାଳ, ବୁଢ଼ାବୁଢ଼ୀ କି ସମ୍ଭାଳ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବହୁତ ଦିନର ଯେଉଁ କଥା କହୁନଥିଲି ମୁଁ କି ସାଙ୍ଗମାନେ ଗରମ ହେଉଛି, ଗରମ ହେଉଛି, ପ୍ରବଳ ଗରମ ହେଉଛି, ଥଣ୍ଡା ହେଉନି, ବର୍ଷା ହେଉନି। ତ ଫାଇନାଲି ଆଜି ଦେଖନ୍ତୁ ବର୍ଷା ଆସିଗଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଥିବ ଆପଣମାନଙ୍କୁ। ଆଉ ବର୍ଷା ଆସିଲେ ମୋର ଫାଷ୍ଟ ଗୋଟେ କାମ ହେଉଛି, ରୁହନ୍ତୁ ଆପଣଙ୍କୁ ଦେଖାଉଛି, ଫାଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଇଟା ଯଦି ମୁଁ ଅଖା ନ ବିଛେଇବି ନା, ପୁରା କାଦୁଅ ହେଇଯିବ। ଫାଇନାଲି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ବିଛେଇ ଦେଲି ଅଖା। ଆଉ କାହିଁକିନା ବର୍ଷା ହେଲେ ଏଗୁଡ଼ା ଭିଜିଯାଏ। ବାପା ଯେତେବେଳେ ବାଇକ୍ ନେଇକି ଆସନ୍ତି ନା, ଏଠି ସ୍ଲିପ୍ କରେ ହେଲା। ଏଟା ଇଟା ଫିଟା ଅଛି, ଠିକ୍ ଅଛି, କିନ୍ତୁ ସେଗୁଡ଼ା ମାଟିରେ ମାନେ ପୁରା କାଦୁଅ ହେଇଯିବ, ସ୍ଲିପ୍ କରେ। ତ ସେଥିପାଇଁ ଏଠି ଅଖା ବିଛେଇ ଦେଲି। ବର୍ଷା ଆସିଲାଣି, ସେ ବିଷୟରେ କ'ଣ କହିବେ? ନା, ତମକୁ ବେଶୀ ଗରମ ହୁଏ ନା? ପ୍ରବଳ ଗରମ ହୁଏ। ତମେ ସବୁବେଳେ ମାନେ ରୋଷେଇଟା କରିଦେଇକି ଶୋଇପଡ଼, ଏତେ ଗରମରେ ଥକିଯାଅ। ଆଜି ବର୍ଷା ହବ ବୋଉ, ଆଜି ବର୍ଷା ହବ, ସେ ବିଷୟରେ କ'ଣ କହିବୁ? କହ ଟିକେ, କହ ନା, କହ କହ, ବର୍ଷା ବିଷୟରେ କ'ଣ କହିବୁ? ଏ ହେ, ବର୍ଷା କହୁ କହୁ ବାପା ଫୋନ୍ କଲେଣି। ବର୍ଷା ବିଷୟରେ ତ ଏ ଦୁଇ ଜଣ ଶାଶୁ ବୋହୂ କିଛି କହିଲେନି, ମାମା ବି କହିବନି। ବାପା ଫୋନ୍ କରିଥିଲେ, ସ୍କୁଟିଟା ବାହାର କରିସାରିଲେଣି। ଏବେ ଯିବା ଆମ କାମରେ, ଦାନ୍ତ ଓପାଡ଼ି। ମୋ ଦାନ୍ତଟା ଆଜି ଓପାଡ଼ି ଦେମି। ଆଉ କେତେ ଜୋର ପବନ ହେଉଛି, ବର୍ଷା ଆସିଲାଣି। ବୋଉ, ଆମ୍ବ ତୋରା ସବୁ ଝଡ଼ିକି ଉଡ଼ିକି ପଳେଇବ। ମୁଁ ଆଶା ହିଁ ତୋଳିବା, ଆଉ ଗାଡ଼ି ଉପରେ ବି ଗୋଟେ ଭିଡ଼ିଓ ବନେଇବା। ଆଉ ଦାନ୍ତଟା କ'ଣ ପାଇଁ ଓପାଡ଼ୁଛି ସେଇଟା ଆସିଲେ କହିବି। ଫ୍ରେଣ୍ଡସ୍, ଆସିଥିଲି ଆମ ଗାଁ ସ୍କୁଲକୁ, କାହିଁକିନା ଦାନ୍ତ ଡକ୍ଟର ଯିଏ, ସେ ଆମ ଗାଁ ସ୍କୁଲକୁ ଆସନ୍ତି ପ୍ରତ୍ୟେକ, ଆଜି କି ବାର? ଆଜି ଶୁକ୍ରବାର। ତ ପ୍ରତ୍ୟେକ ଶୁକ୍ରବାର ସେ ଆମ ଗାଁ ସ୍କୁଲକୁ ଆସନ୍ତି ଚେକଅପ୍ ପାଇଁ, ମାନେ ଲୋକଙ୍କର ଯାହାର ବି ଚେକଅପ୍ କରିବା କଥା ଦାନ୍ତର, ତ ଚେକଅପ୍ କରିଦେଲା ପରେ ତାପରେ ସେ ଯାଇକି ତାଙ୍କ କ୍ଲିନିକ୍ରେ କ'ଣ ଦାନ୍ତ ଓପାଡ଼ନ୍ତି। ତ ମୁଁ ବି ଆସିଥିଲି, ଦେଖେଇଦେଲି। ମୋର ବି ଦାନ୍ତ ଓପାଡ଼ିବା ପାଇଁ କହିଲେ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ତ ମୋତେ ପୁଣି କାଲି ଯାଇକି ଦାନ୍ତଟା ଓପାଡ଼ିବାକୁ ପଡ଼ିବ। କେଉଁଠି? ତାଙ୍କ କ୍ଲିନିକ୍ରେ। ଓକେ, ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ଘର ଆସିଲା ପରେ ଦେଖନ୍ତୁ, ଗଛ ପବନ ପୁରା ଯେମିତି ହଲୁଛି, ଲାଗୁଛି ବାତ୍ୟା ହେବ। ଆଉ ଏଇ ବାତ୍ୟାରେ ଆମ ମାମା ପଳେଇଛି ମାର୍କେଟ। ତାଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ତାଙ୍କୁ ନେଇଗଲେ ମାର୍କେଟ। ସେ ତାଙ୍କର ଛଚିନ୍ଦ୍ରା।
ଆଜି ବରା ହଉନି, ଆଜି ତରକାରୀ ହେଉଛି, ଭଜା ହବ ବୋଧେ ନା? ଭଜା। ସମସ୍ତେ କହୁଛନ୍ତି ଆପଣଙ୍କ ବୋଉ ଯେତେବେଳେ କଥା କହୁଛନ୍ତି ହସୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ହସୁନୁ କହ? ମୋ ବୋଉ ମୁଣ୍ଡରେ ଯେତିକି ଟେନସନ୍ ଅଛି ଆପଣଙ୍କ ମୁଣ୍ଡରେ ଥିବ? ହଁ, ସେ ଟେନସନ୍ ଆଉ ହସି ହବ? କହୁଛନ୍ତି ହସୁନୁ, ହସ ଟିକେ, ହସ ହସ। ଆଉ ବୋଉ ମୁଣ୍ଡରେ ଯେଉଁ ବେଲ ଫାଟିଥିଲା, ଏଇ ତା ଦାଗ ରହିଯାଇଛି। ସୁନ୍ଦର ଗୋଟେ ଦାଗ ରଖିଥିଲା ତା ମୁହଁରେ ମୋ ବୋଉର। ହେଲା, ଯେତେବେଳେ ବାହା ହେଲା ବେଳେ ଫଟୋ ଦେଖିବି, ମୋ ବୋଉ କେତେ ମୋଟି ଥିଲା, ଏବେ ପତଳା ହେଇଗଲାଣି। ଆଗରୁ କେତେ ମୋଟି ଥିଲା, ଏବେ ଦେଖିପାରୁଥିବେ ଏଇଠି। ଆଉ ଏଇଟା ହେଉଛି ମୋ ଛୋଟବେଳ ଫଟୋ। ମୁଁ ବି ମୋଟା ଥିଲି, ଏବେ ଶୁଖି ଯାଇଛି। କେତେ ପତଳା ହେଇଯାଇଛି ନା? ବହୁତ ପତଳା ହେଇଯାଇଛି। ଆଉ ଏବେ ମାମା ପଳେଇଲା। ମୁନା ତାର ସକାଳୁ କଲେଜ ଯାଇଛି ଯେ ଯାଇଛି, ଏବେ ଆସିନି। ଏବେ ଆସିକି 11ଟା ବାଜିଲାଣି, କିନ୍ତୁ ଆସିନି ଏଯାଏଁ। ସକାଳୁ କଲେଜ ଯାଇଛି। କାଲି ମାର୍କେଟରୁ ଆଣିଥିଲି ନୂଆ ଛୁରୀ, ଏଇ ଦେଖନ୍ତୁ। ହାତ କାଟିକି ଦେଖିବା ଧାର ଅଛି ନା ନାହିଁ। ଦେଖ, ତମ ହାତ କାଟିକି ଦେଖିବା ଧାର ଅଛି ନା ନାହିଁ। ଦେଖ, ତା ଦେହରେ ରକ୍ତ ନାହିଁ।
ହାତ ଦିଅ।
ତା ଦେହରେ ରକ୍ତ ନାହିଁ।
ଦଉନା ଦିଅ। କାଟିଲା ବେଳେ ସେଇଟା ଭିଡ଼ିଓରେ ଦେଖେଇ ପାରିବନି ଯେ କଟା ହଉଛି, ଯେ ଛୁରୀଟା ନେଇକି ଦେଖେଇବ।
ହାତ କାଟିଥିଲେ ରକ୍ତ ବାହାରିଲେ ଜାଣିବ ଛୁରୀରେ ଧାର ଅଛି। ହେଲା, ସେମିତିରେ ବି ଏ ପରିବାକୁ ଦେଖିବେ, ମୁଁ ଗୋଟେ ବତାଟେ ଆଣିବି, ଏମିତି ଟାଣିଦେବି ଯେ କଟିଯିବ। ଆଉ ଗୋଟେ କମେଣ୍ଟ ଆସିଥିଲା କି ଭାଇ, ଆପଣଙ୍କ ଘର ଆଗରେ ଯେଉଁ ଫଟୋଟା ଲଗେଇଛନ୍ତି ସେଟା ଟିକେ ଦେଖେଇବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଞ୍ଚମୁଖୀ ହନୁମାନଙ୍କ ଯନ୍ତ୍ର। ଯନ୍ତ୍ର କ'ଣ ଲେଖା ହେଇଛି?
ଯନ୍ତ୍ରଟା ଯନ୍ତ୍ର କଣ ଲେଖା ହେଇଛି?
ମନ୍ତ୍ର ଲେଖା ହବ କଥା ନା?
ଯନ୍ତ୍ରଟା।
ଯନ୍ତ୍ର ଲେଖନ୍ତୁ।
ସେଟା ଯନ୍ତ୍ରଟା ପଛପଟେ ଲାଗିଛି, ଓଲଟଉନ।
ଓହୋ, ଏପଟରେ ଗୋଟେ କିଛି ଅଛି। ହଁ ତ, କାଢ଼ିଦେବା ପୁରା। ତ ଏଇଟା ଦେଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କ ଯନ୍ତ୍ର। ଏହି ଯନ୍ତ୍ରକୁ ପାଖରେ ବା ପୂଜା ସ୍ଥାନରେ ରଖିବା ଦ୍ୱାରା ଭୂତ ପ୍ରେତ ଡର ଚମକରୁ ରକ୍ଷା ମିଳିବା ସହ ସର୍ବ କାର୍ଯ୍ୟରେ ସଫଳ ପ୍ରାପ୍ତ ହୁଏ। ଆଉ ଏଇଟା ଏଠି ଲଗେଇଦେବା। କ'ଣ ଏ? ପିତା ଶାଗ। ତ ଆଉ ବୋଉ ଯାଇଥିଲେ ବିଲକୁ, ଆଣିଛନ୍ତି ପିତା ଶାଗ। ଦେଖନ୍ତୁ, ପିତା ଶାଗ ଯଦି ଖାଇଥିବେ ନିହାତି କମେଣ୍ଟ କରିକି କହିବେ। ଏଇଟା ବେଶୀ ବିଲ ମାନଙ୍କରେ ହୁଏ। ଆମ ବୋଉକୁ ନୂଆ ଡ୍ୟୁଟି ମିଳିଗଲା, ପିତା ଶାଗ ବାଛିବ, ତାପରେ ଭଜା କରିବ। ଚାବି ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା, ରାସ୍ତା, ଦୁନିଆ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ସିଡ଼ି ଘର। ଆଉ ହେଉଛି ଖୁଲଜା ସିମ୍ ସିମ୍। ଏପଟେ ଗୋଟେ ରାସ୍ତା ଅଛି, ଆପଣମାନେ କେବେ ବି ଦେଖିନଥିବେ। ଏଇ ଦେଖନ୍ତୁ, ଏପଟେ ମୋ ବଡ଼ ବାପାଙ୍କ ଘର। କ'ଣ କରୁଛ? ଖାଉଛ? କୁରକୁରା ଖାଉଛ? ହଉ ହଉ, ଖାଅ ଖାଅ। ତ ବୋଉ ତାକୁ ଏବେ ତାଲା ପକେଇ ଦେଉଛି। ଆକ୍ଚୁଆଲି ସେପଟଟା ଆମର ଜମାରୁ ବି ଖୋଲା ହୁଏନି ବେଶୀ ପ୍ରାୟ ଟାଇମ୍। ହେଲା, ସେପଟେ ସବୁବେଳେ ତାଲା ପଡ଼ିକି ରୁହେ, କେତେବେଳେ କେମିତି ଖୋଲା ରୁହେ। ଆଉ ଏବେ ସେପଟ ଖୋଲା ଥିଲା। ଏବେ ଆମର ସେପଟ ପ୍ରାୟ ଟାଇମ୍ ଆଗରୁ ବନ୍ଦ ରହୁଥିଲା, ଏବେ କିନ୍ତୁ ଖୋଲା ଯାଉଛି। କାହିଁକି କହିଲେ, ଏଇପଟେ ଦେଖୁଛନ୍ତି, ଏଇ ଯେଉଁ କାନ୍ଥଟା ଏବେ ଆଉ ଗୋଟେ ବଡ଼ ବାପାଙ୍କ ଘର, ସେ ମାନେ କାନ୍ଥଟା ଦେଇ ଦେଇଛନ୍ତି। ତ ଆମ ଏଇପଟେ ଯିବା ପାଇଁ ପାଣି ବାଟଟା ବନ୍ଦ ହେଇଯାଇଛି। ତ ଆମକୁ ଏବେ ଏଇପଟେ ବାଟଟା ପୁଣି ୟୁଜ୍ କରିବାକୁ ପଡ଼ୁଛି। ଆଉ ସେଇ କଥା ମୋ ମନରୁ ଏଯାଏଁ ଯାଉନି, ବୋଉଙ୍କ ମୁହଁରେ ସ୍ମାଇଲ୍ କ'ଣ ପାଇଁ ନାହିଁ? ବୋଉ ମୋ ସହିତ ଭଲସେ କଥା କହୁନି, ମୋ ସହିତ ମିଶୁନି, ଇପ୍ସିତାଙ୍କ ସହିତ ମିଶୁନି। କହ ଟିକେ, କହ କହ। ଇଆଡ଼େ ଅନା, କ୍ୟାମେରା ଟିକେ ଅନେଇ ଦେ, ହସିଦେ, ମୁଁ ଛାଡ଼ିଦେବି।
କଣ, ମୁଁ ଦିନ ରାତିରେ ମୋର ତ ମୋ କାମରେ ମୁଁ ବ୍ୟସ୍ତ, ହସିମି।
ତ ଏ ସୋସିଆଲ ମିଡ଼ିଆକୁ, କ୍ୟାମେରା ଫ୍ୟାମେରାକୁ ବୋଉ ଟିକେ ଏତେ ଭଲ ପାଏନି। ବାସ୍ ତା କାମରେ ସେ ବ୍ୟସ୍ତ ରୁହେ ଆଉ ତା କାମ ସବୁବେଳେ କରେ। ଆଉ ତା ଦୁଃଖ କଥା କହିବି ଯଦି କାନ୍ଦି ପକେଇବ। ହେଲା, ତା ଦୁଃଖ କଥା ଦିନେ ସେୟାର କରିବି। ବୋଉ ତା ଦୁଃଖ କଥା ନିହାତି ଗୋଟେ ବ୍ଲଗ୍ରେ ସେୟାର କରିବି। ହେଲା, ବହୁତ କିଛି ଅଛି। ଆଉ ଦେଖିପାରୁଥିବ ତ ଆମ ଘର କେମିତି କ'ଣ ରହୁଛି। ଆଉ ହେଇ ଆମ ଘର ସାମ୍ନାରେ ଗୋଟେ ଦେବାଲ ଦେଇଦେଲେ, ଆମ ଯିବା ଆସିବା ବାଟ ବି ବନ୍ଦ ହେଇଗଲା। ପର୍ସନାଲ କଥା କହିହେବନି। ଓକେ, ଆସି ଘରେ ପହଞ୍ଚିଗଲା। ରହ ରହ, ତୋ ବିଷୟରେ ଟିକେ କାମ ଅଛି। ଏକ୍ଜାମରେ କେତେ କ'ଣ ଲେଖିଲୁ?
ମୁଁ ତ ଆସିଲାନି, ଛାଡ଼େ।
ଆଜି କୋଉ ଏକ୍ଜାମ ହଉଥିଲା?
ଏନଭାୟରନମେଣ୍ଟ ଷ୍ଟଡି।
କ'ଣ କ'ଣ କ'ଣ?
ବାଟିରେ ବସିବନି, ମୁଁ ଯାଉଛି।
ଏକ୍ଜାମ ସବଜେକ୍ଟ କହୁଛି, ପାଟିରେ ପଶିବନି।
ତ ଫ୍ରେଣ୍ଡସ୍, ଗୋଟେ ଅଘଟଣ ଘଟିଗଲା। ଆକ୍ଚୁଆଲି ମୁଁ ଯେଉଁଟା କହୁଥିଲି ସେଇଟା ମାନେ ସତ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ କାଟୁଥିଲି ଅମୃତଭଣ୍ଡା, ଠିକ୍ ଅଛି। ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖେଇଥିଲି। ଏ ନୂଆ ଛୁରୀଟା ଆଣିଛି। ଏ ଛୁରୀରେ ମାନେ ହାତ କଟୁଛି ନା ନାହିଁ, ବୋଉ ଉପରେ ଆଉ ବଡ଼ ମାନେ ଇପ୍ସିତାଙ୍କ ଉପରେ ଟ୍ରାଏ କରୁଥିଲି। ଆଉ ସତରେ ଦେଖନ୍ତୁ, ମୋ ହାତଟା କଟିଗଲା, ଏଠି ରକ୍ତ ବାହାରୁଛି। ହାତଟା କଟିଗଲା, କେତେ ଖୁସି ଅଛ? ପପୁ ବହୁତ ଖୁସି। ମୋ ବୋଉ କହୁଛି, ତୁ କହୁଥିଲୁ ନା ହାତ କାଟିବୁ ବୋଲି, ଦେଖ ତ ହାତ କଟିଗଲା। ତା ମାନେ ଜାଣିଲୁ ଏଥିରେ ବହୁତ ମାନେ ଧାର ଅଛି। ହଁ, ମାନେ ଏତେ ଧାର ବି କଟିଗଲା ବି ମୁଁ ଜାଣିପାରିଲିନି। ତାପରେ ମୁଁ ଇପ୍ସିତାଙ୍କୁ କହିଲି, ଅମୃତଭଣ୍ଡା ଧୋଇବି, ତମେ ଟିକେ ପାଣି ଆଣ। ସେ ପାଣି ନେଇକି ଆସିଲା ପରେ ମୁଁ ତ ଅମୃତଭଣ୍ଡା ବୁଡ଼େଇବି ବୋଲି ଦେଖିଲା ବେଳକୁ ମୋ ରକ୍ତ ବାହାରୁଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ସେ ପାଣିରେ ଅମୃତଭଣ୍ଡା ଧୋଇବି କ'ଣ, ମୁଁ ଆଗ ହାତ ଧୋଇଦେଲି। କେତେବେଳେ କଟିଛି ଜାଣିପାରିଲିନି। ଏବେ କିନ୍ତୁ ଟିକେ ଟିକେ ପେନ୍ ହେଉଛି, ଟିକେ ବିନ୍ଧୁଛି, ମାନେ ନଖ କଣଟା ତ ସେଇ ଜାଗାଟା ଟିକେ ବେଶୀ କରି ପେନ୍ ହେବ ଯାହା ବି ହେଲେ। ଧୋଇଦିଅ। ଧୋଇଦିଅ, ହେଇଯିବ। ବୋଉ ଆସିକି ତାର ଗାଳି ଦେବ। ଛାତକୁ ପଳେଇ ଆସିଛି ଆଉ ଛାତରେ ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଦେଖନ୍ତୁ, ପୁରା ମାନେ ବାତ୍ୟା ଆସିଲା ଟାଇପ୍ର ପବନ ହେଉଛି। ଆଉ ଏଇ 2 ଦିନ ହେଲାଣି ବର୍ଷା, ମାନେ ଯେଉଁ ସରି, ଏଇ 2 ଦିନ ହେଲାଣି ଖରା ଏତେ ଜୋର ହେଉଥିଲା ନା, ଅସହନୀୟ ଖରା ହେଉଥିଲା। ଆଉ ଏବେ ଦେଖନ୍ତୁ ବର୍ଷା ଆସିଗଲାଣି, ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଦେଖନ୍ତୁ, ମୁନା କେମିତି ମତେ ଦେଖିକି ଦୌଡ଼ିଛି। ଏ ପଡ଼ିବ ପଡ଼ିବ, ଆସ୍ତେ, ଏବେ ପଡ଼ି ଯାଇଥାନ୍ତା, ଏବେ ପଡ଼ି ଯାଇଥାନ୍ତା। ଆଉ ଫ୍ରେଣ୍ଡସ୍, ପପୁ ଥରେ ଏଉଠୁ ପଡ଼ି ଯାଇଥିଲା ତଳକୁ। ଥାଉ, ତା ବିଷୟରେ ବେଶୀ କିଛି କହିବିନି। ତା ବିଷୟରେ କହିଲେ ପୁଣି ସେ କହିବ ମୋ ବିଷୟରେ କହିଲା, ତ ପଳେଇଲା। କିନ୍ତୁ ପର୍ଟିକୁଲାର ସେଇ ଜାଗାରୁ ଖସିଲା, ଏଇଠି ପଇଲା, ଏଇଠୁ ଖସିଲା, ଏଇଠି ପଇଲା, ଏଇଠୁ ପୁଣି ଯାଇ ତଳେ ପଇଲା। ଏଇଠୁ ସେ ଗଳି ପଡ଼ିଥିଲା। ହେଲା ଫ୍ରେଣ୍ଡସ୍, ଆପଣମାନେ ବହୁତ ପ୍ରକାର ଶାଗ ଖାଇଥିବେ, କିନ୍ତୁ କେବେ ପିତା ଶାଗ ଖାଇଛନ୍ତି? ଏଇ ଦେଖନ୍ତୁ ପିତା ଶାଗ, ଏଇଟା ହେଉଛି ପିତା ଶାଗ। ଦେଖନ୍ତୁ ଏଇଟା କେମିତି ଦେଖା ହୁଏ। ଏଇଟା ଆପଣ ବାଡ଼ିରେ ନହେଲେ ବିଲରେ ପାଇପାରିବେ। ଆପଣଙ୍କ ବାଡ଼ିଆଡ଼େ ଯାଇ ଚେକ୍ କରିବେ, ଏମିତି ହେଇଥିବ। ବାସ୍ ତାକୁ ତୋଳି ନେଇ ଆସିବେ। ତୋଳି ନେଇ ଆସିଲା ପରେ ତାକୁ ଏମିତି ବାଛିବେ। ଦେଖନ୍ତୁ ବୋଉ କେମିତି ବାଛୁଛି, ତା ପତ୍ର ରଖୁଛି। ଏଇଗୁଡ଼ା କ'ଣ? ଏଇ ଯେଉଁ ପକେଇଦେଲେ ଏଇଗୁଡ଼ାକ ଟଙ୍କ। ବାସ୍ ଆପଣ ଖାଲି ତା ପତ୍ର ଗୁଡ଼ାକ ରଖିବେ, ଠିକ୍ ଅଛି? ଏଇ ପତ୍ର ଗୁଡ଼ାକ ରଖିବେ, ବାକି ଏଇ ଯେଉଁ ସବୁ ତାକୁ ଏମିତି ଫୋପାଡ଼ି ଦେବେ ତା।
ବେସନ ଛାଡ଼ିକି।
ହୁଁ।
ବେସନ।
ବେସନ ଛାଣି ଖାଆନ୍ତି। ଆଉ ଶାଗର ନାଁ ହେଉଛି ପିତା ଶାଗ, ଆଉ ତା ଟେଷ୍ଟ ବି ପିତା ଲାଗିବ। ତାକୁ ବଢ଼ି ପକେଇକି ଭାଜିଲେ ବଢ଼ିଆ ଲାଗେ। ବଢ଼ି ତ ଆମର ନାହିଁ, କିନ୍ତୁ ନର୍ମାଲ ସେମିତି ଭାଜିବା। ଆଉ ବେସନରେ ଛାଣିକି ବି ଖାଆନ୍ତି, ବହୁତ ବଢ଼ିଆ ଲାଗେ ପିତା ଶାଗ। ଛୁନଛୁନିଆ, ମଦରଙ୍ଗା ନା କ'ଣ, ଛୁନଛୁନିଆ ଶାଗ ଖାଇଥିବେ, ସଜନା ଶାଗ ଖାଇଥିବେ, ଆହୁରି ବହୁତ ପ୍ରକାର ଶାଗ ଅଛି, କିନ୍ତୁ ପିତା ଶାଗ ଖାଇଥିବେ ଯଦି ନିହାତି କମେଣ୍ଟ କରି କହିବେ ପିତା ଶାଗ। ଦେ ଟିକେ ବାଛି ଦେ, ବାଛି ଦେ, ବାଛି ଦେ, ଜଲ୍ଦି ସରିଯିବ। ଜଲ୍ଦି ସରିଗଲେ ଜଲ୍ଦି ଜଲ୍ଦି ରୋଷେଇ ହେଲେ ଜଲ୍ଦି ଜଲ୍ଦି ଖାଇବା। ମାମା ଆହୁରି ମାର୍କେଟ ଯାଇଛି, ଯାଏ ଆସିନି। ଇପ୍ସିତା ସେପଟେ।
ଯାଇଛି ସଉଦା ପାଇଁ ଦୋକାନ ସବୁ ହୋଟେଲ।
ଆମର ନୁହଁ, ତା ସାଙ୍ଗର। ତ ତା ସାଙ୍ଗର ତାଙ୍କ ଘରେ ସବୁ ରାସନ ସରିଯାଇଛି ହେଲା, ତ ସିଏ ଆସିକି ମାମାଙ୍କୁ ଡାକିକି ନେଇକି ଯାଇଛି, ଚାଲ ଟିକେ ଯିବା ନେଇକି ଆସିବା। ଆଉ ସେ ଏକା ଯିବାକୁ ତ ଭଲ ଲାଗେନି, ମାମାକୁ ନେଇକି ଯାଇଛି। ଆଉ ତମ ସେପଟେ କ'ଣ କରୁଛ? କ'ଣ କରିବ? ଶାଗରେ ପଡ଼ିବ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲାଣି ଆଉ ବର୍ଷା ମଧ୍ୟ ଆସିଲାଣି, ତ ସେଥିପାଇଁ ଏବେ ଆମ୍ବ ପରା ହେଉଛି, କାହିଁକିନା ଆପଣମାନଙ୍କୁ ତ ଆମ୍ବ କୋରା କରିକି ମାନେ ଆମ୍ବ କୋରା ଖଟା କରିକି ସେୟାର କରିବାର ଥିଲା। ଆଉ ଆମ୍ବ ମଧ୍ୟ ଯଦି ବର୍ଷା ମାନେ ପବନ ଜୋରଦାର ହେବାର ଅଛି, ତ ପବନ ଯଦି ପଡ଼ିକି ଏଠି ଭାସିଗଲା ଡ୍ରେନ୍ ନା ଅସୁବିଧା ହେଇଯିବ। ତ ସେଥିପାଇଁ ମୋନା ସବୁ ଆମ୍ବ ପାରି ପକଉଛି ଆସ୍ତେ। ମୁଁ ଦେଖିନି ମୋନା ଆମ୍ବ ଏଠୁ ପାରୁଛି, ଯାଉଛି ସିଆଡ଼କୁ। ଓ ମୁଣ୍ଡ ଫାଟିଲା, ମୁଣ୍ଡ ଫାଟିଲା, ତ ମୁଣ୍ଡ ଫଟେଇ ଦେବ ଦେଖିକି। ତ ଫ୍ରେଣ୍ଡସ୍, ଏଇଠି ଜଣେ ଅଛନ୍ତି, ଏ ପଳେଇଲା। କ'ଣ ହେଇଛି? କିଏ ଡାକୁଛି? କିଏ ଡାକୁଛି?
ଯେତିକି ଆମ୍ବ ତୋଳିବା କଥା ତୋଳା ହେଇଗଲା। କାଲି ଆସିବ ଆମ୍ବ କୋରା ବ୍ଲଗ୍, ନିହାତି ଆପଣଙ୍କ ସହିତ ସେୟାର କରିବି ଆମ୍ବ କୋରା ଖଟା ବ୍ଲଗ୍, ଠିକ୍ ଅଛି? ଆଉ କାଲିର ଯେଉଁ ବ୍ଲଗ୍ଟା ହେବ, ସେଇଟା ମୁନ୍ନା ବନେଇବ, ମୁନ୍ନା। ଠିକ୍ ଅଛି, ବୋଉ ବନେଇଦେବ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଓକେ, ତବେ ତ ବର୍ଷା ଆସିଲାଣି ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଉ ମାମା ବି ଯାଇଛି ମାର୍କେଟ, ଏଯାଏଁ ଆସିନି। ମାନେ ଯାଇଛି 11ଟା ପୂର୍ବରୁ ବୋଧେ ଯାଇଛି, ଏଯାଏଁ ଆସିନି। ଦେଖିବାକୁ ପଡ଼ିବ ସେ କୁଆଡ଼େ ଗଲା। ଫୋନ୍ କରିଥିଲା, କହିଥିଲା ତ ଲେଟ୍ ହେବ। ଥାଉ।
ପକେଇଲା ଜୋରେ।
ବର୍ଷା ପକେଇଲା, ବର୍ଷା ପକେଇଲା, ପଳେଇ ଆସ, ପଳେଇ ଆସେ। ବିଜୁଳି ଘଡ଼ଘଡ଼ି ମାନେ ମାରିଲାଣି। ମୋତେ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଉ ମୁଁ
ତାକୁ ଚାହାଁନା, ନଷ୍ଟ କରନା।
ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ ହେଇଗଲା। ଆଉ ବର୍ଷା ମଧ୍ୟ ଆସିଲାଣି, ଦେଖିପାରୁଥିବେ ଘଡ଼ଘଡ଼ି ଚଡ଼ଚଡ଼ି, ଚଡ଼ଚଡ଼ି ତ ନୁହଁ, ଘଡ଼ଘଡ଼ି ମାରୁଛି। ମିଛ କଥା କାହିଁକି କହିବି, ଚଡ଼ଚଡ଼ି ମାରୁଥିଲି। I Hope friends, ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ନା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.